Hi guys, welcome back to my channel. ଆଜି ଆମେ ଆସିଛୁ ଦେବକୁଣ୍ଡ, ଯେଉଁଟା ମୟୂରଭଞ୍ଜ ଜିଲ୍ଲାରେ ଆସୁଛି। ଯିବା ଚାଲନ୍ତୁ। ବାରିପଦାରୁ ହାରାହାରି 60 କିଲୋମିଟର ପଡ଼ୁଛି ଦେବକୁଣ୍ଡ, ଯେଉଁଟା ଶିମିଳିପାଳ ଅଭୟାରଣ୍ୟ ଭିତରେ ଆସୁଛି। ସେଇଟା ପାଖାପାଖି ଏଇଠୁ 60-62 କିଲୋମିଟର ଆସିଯାଉଛି ଦେବକୁଣ୍ଡ। ଏଇ ବ୍ରିଜଟା ହେଉଛି ରାଳ ବ୍ରିଜ୍। ଏ ବ୍ରିଜ୍ର ଜଷ୍ଟ ଆଗକୁ ଗଲେ ରାଇଟ୍ ଟର୍ନ ଆସିବ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠୁ ଆମେ ରାଇଟ୍ ସାଇଡ଼୍ କାଟିବା ଦେବକୁଣ୍ଡ, ଯେଉଁଟା ଏଇଠୁ ଦେବକୁଣ୍ଡ ପାଖାପାଖି 21 କିଲୋମିଟର। ଏଇଠି ଲେଖା ହେଇଛି ଦେବକୁଣ୍ଡକୁ 21 କିଲୋମିଟର, ଦେଖନ୍ତୁ। ଏଇଟା ହେଉଛି ନୂଆ ଗାଁ। ଏଇଠୁ 9 କିଲୋମିଟର ହେଉଛି ଦେବକୁଣ୍ଡ। ରାସ୍ତାଟା ଟିକେ କନଫ୍ୟୁଜ୍ ଲାଗୁଛି। ବାଟରେ କାହାକୁ ଗୋଟେ ଦେଖିକି ଟିକେ ପଚାରିଦେବା।
ଭାଇ, ଦେବକୁଣ୍ଡ ଏଇ ରାସ୍ତା ନା? ଆଉ ଇଏ ଶମୀ ବୃକ୍ଷ?
ହଁ, ସେଇ ଲାଇନ୍ ରହିବ ପଇସା ଦେବ ସେ ଇଏରେ ଦେବକୁଣ୍ଡ।
ହଁ, ଠିକ୍ ଅଛି, thank. ହଁ, thank you. ଏଇଠି ରହିବା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦେବକୁଣ୍ଡର ମେନ୍ ଗେଟ୍ ପାଖରେ। ଏଇ ସାଇଡ଼୍ରେ ଅଫିସ୍ ତାଙ୍କର ଅଛି ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ତାଙ୍କର। ଏଇଠୁ ଯେଉଁମାନେ କାର୍ ବା ବସ୍ରେ ଆସୁଛନ୍ତି, ଭିତରକୁ ଏଲାଉ ନାହିଁ। କିନ୍ତୁ ଆମେ ବାଇକ୍ରେ ଯେହେତୁ ଆସିଛୁ, ବାଇକ୍ଟା ଭିତରକୁ ଛାଡ଼ୁଛନ୍ତି। ଲାଷ୍ଟ କେତେ ଦୂର ପର୍ଯ୍ୟନ୍ତ ଛାଡ଼ୁଛନ୍ତି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। କଇଁଛ ପିଠିରେ ସାପ ଅଛି। ପୁରା ତା ଲାଞ୍ଜଟା ପୁରା ଉପରକୁ ଯାଇଛି।
ଉପରଟା ଖାଲି ଅଛି। ଗୋଟେ ଝରଣାର ସାଉଣ୍ଡ ଆସୁଛି, ଯିବା ସେଠିକି। ଏଇଟା ଦେବକୁଣ୍ଡର ତଳ ଭାଗଟା। ଆମେ ଉପରକୁ ଯିବା, ଉପରକୁ ଯାଇକି ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଏଇଟା ତଳ ଭାଗଟା। ଏତିକି ବାଟ ପର୍ଯ୍ୟନ୍ତ ବାଇକ୍ ନେଇକି ଆସିପାରିବେ। ଏଇଟା ବାଇକ୍ର ପାର୍କିଂର ସୁବିଧା କରିଛନ୍ତି। ଏସବୁ ସାଇଡ଼୍ରେ ଯେତିକି ପ୍ଲେସ୍ ଅଛି, ଏଇଟା ପିକନିକ୍ ପାଇଁ ଏକଦମ ବଢ଼ିଆ ଜାଗା। ଏଠିକି ମୁଁ ତ କହିବି ଆପଣ ଥରେ ଆସନ୍ତୁ, ବୁଲିକି ଯିବେ। ବହୁତ ବଢ଼ିଆ ସୁନ୍ଦର ଜାଗାଟା। କେଉଁ ଭଳିଆ ପଥର ଉପରେ କାରୁକାର୍ଯ୍ୟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଥରକୁ କେମିତି ଖୋଦିକି ଫୁଲ କରାହେଇଛି। ଆଉ ଏଇଟା ଗୋଟେ ଆଖିପାଖି ଅଛି କରିଛନ୍ତି, ଦେଖନ୍ତୁ। ଏମିତି ସବୁ ଅଛି। ଆଉ ପୁରା ଡ୍ୟାମ୍ରୁ ଯେମିତି ପାଣି ଖସିଲେ ଯେମିତି ଲାଗେ, ସେମିତି ଲାଗୁଛି। ଦେଖନ୍ତୁ, ଏଇଟା ଛୋଟ ବ୍ରିଜଟା ଅଛି। ଆଗକୁ ଯିବା ଆମେ। ଏଇଠି ତ ୱାଟରଫଲ୍ଟା ଦେଖାଯାଉନି, କିନ୍ତୁ ସେଠିକି ଯିବା। ପାଣିଟା କେତେ ହ୍ୱାଇଟ୍ ଲାଗୁଛି ଦେଖନ୍ତୁ। ଏଇଠୁ ଆହୁରି 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଆମେ ଏଇଟା ବାହାରିଛୁ। ଭିତରକୁ ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି। ଗାଡ଼ିଟା ଆମେ ଷ୍ଟାଣ୍ଡରେ ଲଗେଇ ଦେଇକି ଆସିଛୁ। ଯେଉଁ ଭଳିଆ ପାଣି ଆସୁଛି, ଗାଧୋଇବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ଏଠି ଗାଧୋଇ ଦେଲେ ଦେବକୁଣ୍ଡରେ ଆଉ ଗାଧୋଇ ହେବନି ବୋଲି ଆମେ ଯାଇକି ପ୍ଲାନିଂ ରଖିଛୁ ଦେବକୁଣ୍ଡରେ ଗାଧୋଇବା। ପାଣିର ସ୍ପିଡ଼ ଦେଖନ୍ତୁ, କେତେ ସ୍ପିଡ଼ ଅଛି। ଯିବା, ଦେବକୁଣ୍ଡ ଯିବା, ଚାଲ।
ଭୟଙ୍କର ନୀଳ ଲାଗୁଛି।
ଏଥିରେ ଭଲ ଅଛି।
ମୋର କ'ଣ ଏମିତି ଅଛି? ସେଟିଂ ଫେଟିଂ କ'ଣ ହେଇଛି?
ପଥର କେମିତି ଖୋଦା ହେଇଛି ଦେଖନ୍ତୁ। ଏଇଟା ବୁଦ୍ଧଙ୍କ ମୂର୍ତ୍ତି ତିଆରି କରିଛନ୍ତି, ଅଧ କାମ ହେଇଛି ବୋଧେ। ତାପରେ ଏଇଟା ଆଉ ଗୋଟେ ଶଙ୍ଖ କରିଛନ୍ତି ବୋଧେ। ହଁ, ଶଙ୍ଖ ତ ଆଉ। ଏଇଟା କଇଁଛ ଗୋଟେ କରିଛନ୍ତି। ଏଇଟା ବଡ଼ ଗେଣ୍ଡା। ତାପରେ ଗଲା ଏଇଟା ବଳଦ ମୁଣ୍ଡ ବୋଧେ। କେତେ ସୁନ୍ଦର ପଥର କାମ କରୁଛନ୍ତି। ଏଇଟା ପତ୍ର କରିଛନ୍ତି, ଏଇଟା ବି ପତ୍ର ଟାଇପର କରିଛନ୍ତି। ଗୁଡ଼ାଏ କାରୁକାର୍ଯ୍ୟ କରିକି ରଖିଛନ୍ତି ଏଇଠି। ସେଇଟା ଆଉ ଗୋଟେ କଇଁଛ ଅଛି ନା କ'ଣ? ଏଇଠି କଇଁଛ, ଏଇଟା ବି କଇଁଛ କରିଛନ୍ତି। କିନ୍ତୁ ତାକୁ ଯଦି ରାସ୍ତା କଡ଼ରେ ରଖିଥାନ୍ତେ, ଲୋକଙ୍କ ଟିକେ ନଜର ପଡ଼ିଥାନ୍ତା। ଏଇଟା ଟିକେ ଭିତରେ ରହିଯାଉଛି। ଏଇଟା ଗୋଟେ ଗାଦି କରିଛନ୍ତି। ଏଇଟା ବି ଗୋଟେ କଇଁଛ। ଏହାର ପାଖାପାଖି ଆମେ ପହଞ୍ଚି ଯାଇଛୁ, 550 ମିଟର, 600 ମିଟର ଖଣ୍ଡେ, ଆହୁରି 500 ମିଟର ଖଣ୍ଡେ ଅଛି ଆଉ। ଫାଇନାଲି ଆମେ ଦେବକୁଣ୍ଡ ପାଖାପାଖି ହେଇଯାଇଛୁ। ପାଣିର ଫ୍ଲୋ ଦେଖନ୍ତୁ, କେତେ ସ୍ପିଡ଼ରେ ପାଣିଟା ଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ନା? କେତେ ହାଇଟ୍ ବି ଅଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ନା ଭାଇ? ଆରେ ବାह! ଚାଲ ମାନସ ଭାଇ, ଶୀଘ୍ର ଚାଲ, ଏମାନେ ସବୁ ଗାଧେଇକି ପଳେଇ ଆସିଲେଣି। ଦେଖିବ। ଆମେ ଆସିକି ପହଞ୍ଚି ଯାଇଛୁ ଦେବକୁଣ୍ଡରେ। ଝରଣା ଦେଖନ୍ତୁ, ଉପରେ ମନ୍ଦିରଟା ବି ଅଛି। ଆଉ ଟିକେ କ୍ଲୋଜ୍ରୁ ଦେଖାଉଛି ଆପଣଙ୍କୁ।
ଉପରେ ଅଛି ମା ଅମ୍ବିକା ମହାପୀଠ ଦେବକୁଣ୍ଡ।
ଆମେ ଉପରକୁ ବାହାରିଲୁ। ଏଇଟା କେତେ ସିଡ଼ି ଅଛି ମୁଁ ଆପଣଙ୍କୁ ଗଣିକି କହିବି। ଠାକୁରାଣୀଙ୍କ ମନ୍ଦିର ଦର୍ଶନ କରିବା। ଆଉ ବହୁତ ସିଡ଼ି ଅଛି ଜଣା ପଡୁଛି।
ଭାଇ, ଉପରକୁ ପୁରା ଯାଇଥିଲେ? କେତେ ପାହାଚ ଅଛି? ପାହାଚ कितना है?
कितने स्टेप है?
आगे जाके डाउन है। ହଁ, ସେମାନେ ଗଣି ନାହାନ୍ତି। ଛୋଟ ଷ୍ଟେପ୍ ଅଛି, କିନ୍ତୁ ଛୋଟ ଛୁଆମାନେ ବି ଆରାମସେ ଯାଇପାରିବେ।
ପାଖାପାଖି 200 ପ୍ଲସ୍ ସିଡ଼ି ଚଢ଼ିକି ଆସିଲୁ ଉପରକୁ। ମୁଁ ଆପଣଙ୍କୁ ମନ୍ଦିର ଦର୍ଶନ କରାଇ ପାରୁନି, ସେଥିପାଇଁ ଭାରି କଷ୍ଟ ଲାଗୁଛି। କିନ୍ତୁ ଦେଖନ୍ତୁ, ସାଇଡ଼୍ ଭ୍ୟୁ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। କ'ଣ କରିବା ମାନସ ଭାଇ, ଚାଲ ତଳକୁ ଯିବା, ଗାଧେଇବା ନା ପୁଣି।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ନିହାତି ଦବାଇବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି।